ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏଇଟା ହେଉଛି ସକାଳ ଟାଇମ୍। ସକାଳ ମାନେ 10ଟା ହେଇଗଲାଣି। ପିଲାମାନେ ସବୁ ସ୍କୁଲ ଯାଇସାରିଲେଣି ଅଲରେଡ଼ି। ତ ମୋର ପୂଜା ଚାଲିଛି। ଆଉ ଯେହେତୁ ପାଗଟା ମେଘୁଆ ଅଛି, ଘର ଭିତରେ ସବୁ ଲୁଗାପଟା ଶୁଖିଛି। ମୁଁ ମୋର ପିଲାମାନେ ଗଲା ପରେ ହିଁ ଟିକେ ବସିକି ଶାନ୍ତିରେ ପୂଜା କରିପାରେ। ସେମାନେ ଥିଲେ କଦାପି ମାନେ ଅସମ୍ଭବ। ମାନେ ପୂଜାରେ ଗୋଟେ ମିନିଟ୍ ପାଇଁ ବସିନଥିବି, ପ୍ରତି 2 ମିନିଟ୍ 5 ମିନିଟ୍ରେ ଥରେ ଥରେ ମା ମା ଏମିତି ଚିଲେଇବେ, କହିପାରିବିନି ମୁଁ। ତ ସେ ଦୁଇ ଜଣ ଗଲା ପରେ ହିଁ ମୋର ଯାହା ହେବା କଥା ହୁଏ। ଆଉ ଗୋଟେ ଜିନିଷ, ମୁଁ ସନ୍ଧ୍ୟା ବେଳେ ହିଁ ଶାନ୍ତିରେ ଟିକେ ବସିକି ପୂଜା କରିପାରେ। ମାନେ ସେମାନେ ଦୁଇ ଜଣ ଯାକ ଯାଇଥାନ୍ତି ଟ୍ୟୁସନ୍। ତ ଯାହାର ଛୁଆ ଅଛି ସେମାନେ ହିଁ ଜାଣିଥିବେ ପିଲାମାନେ କେଉଁ ପ୍ରକାର ସବୁ କରନ୍ତି। ତ ଏଇଟା ମୋର ଭଗବାନ ଶ୍ରୀମଦ୍ ଭଗବତ ଗୀତା ପଠନ ଚାଲିଛି। ତ ମାନେ ଯେତେବେଳେ ସମୟ ବାହାର କରିକି ଯାହା ବି ମୁଁ 15-20 ମିନିଟ୍ ପାଇଁ ପଢ଼େ, ବେଶୀ ପଢ଼େନି, ବେଶୀ ସମୟ ବସିପାରେନି, ମୋ ଗୋଡ଼ ଝିମା ଖାଇଯାଏ। ଉପରେ ବସିପାରେ, କିନ୍ତୁ ତଳେ ମୋର କେଜାଣି କ'ଣ ପ୍ରୋବ୍ଲେମ୍ ଅଛି। ତ ଏଇଟା ମୋର ଏବେ ଟିଫିନ୍ ଆଜିର। ତ ଆଜିର ଟିଫିନ୍ରେ ହେଉଛି, ଏଇଟା ହେଉଛି ଚିତଉ ଚକୁଳି। କିନ୍ତୁ ଚିତଉ ଚକୁଳି ଲୋକ ବୋଧେ ମୋଟା କରନ୍ତି ନା କ'ଣ ମୁଁ ଜାଣିନି। କିଏ କିଏ ଗୋଲ ଗୋଲ ଇଡ଼ଲି ଟାଇପ୍ର ବନାନ୍ତି। ତ ମୁଁ ଏମିତି ପତଲା ହିଁ କରେ, ପୁରା ନଖ ପତଲା। ଏଇଟା କେବଳ ନଡ଼ିଆ ଆଉ ଚାଉଳରେ ତିଆରି, ବହୁତ ବଢ଼ିଆ ଟେଷ୍ଟି ହୁଏ। ତ ତା ସହିତ ଟିକେ ମଟର ତରକାରୀ ହେଇଛି। ମଟର ତରକାରୀର ମଜା ହିଁ କିଛି ଅଲଗା। ତ ମଟର ତରକାରୀ ହେଇଛି। ଆଉ ମଟର ତରକାରୀ ନା, ବିଶ୍ୱାସ କରିବେନି, ଏଇଟା 2 ମାସ ପରେ ମଟର ତରକାରୀ ହେଇଛି। ତ ମୋର ଖିଆ ସରିଲା, ମୁଁ ବାଡ଼କୁ ଯାଉଛି। ଆଜି ମୋତେ ନା ପଖାଳ ଖାଇବାକୁ ବହୁତ ଇଚ୍ଛା, ତ ସେଥିପାଇଁ ମୁଁ ଚାଲିଲି ମୋର ଶାଗ ଦେଖିବା ପାଇଁ। ଦେଖନ୍ତୁ କି ସୁନ୍ଦର ଶାଗ ହେଇଛି, ମାନେ ମନଲୋଭା ଦୃଶ୍ୟ ମୋ ପାଇଁ, ପଖାଳ ପ୍ରେମୀ ପାଇଁ। ତ ଦେଖନ୍ତୁ କେତେ ଛନଛନିଆ ଶାଗ ହେଇଛି। ତ ଏଇଟା ନା ଦୁଇଟା ହିଁ ଗଛ ମୁଁ ଛାଡ଼ି ଦେଇଛି, ଆଉ ସବୁ ଶାଗ ଗଛ ଆମେ ସଫା କରିଦେଇଛୁ। ବାଡ଼ ମାନେ ପୁରା ଘାସ କାଟି ଦେଇଛୁ, କାହିଁକିନା ହଳ ହେବ ବୋଲି। ତ ବାଡ଼ରେ ଆଉ କିଛି ଶାଗ ଗଛ ରଖିନୁ। ଏଇ ଦୁଇଟା ଗଛର ଶାଗ ଆମ ଚାରି ଜଣଙ୍କୁ ହେଇଯାଉଛି। ମାନେ ଆମ ସାନ ଝିଅ ତ ଶାଗ ଖାଉନି, ମା, ମୁଁ, ମିଷ୍ଟର ଆଉ ବଡ଼ ଝିଅ ଗୋଟେ ସ୍ପୁନ୍ ହେବ ଖାଏ। ତ ଏଇ ଗୋଟେ ଦୁଇଟା ଗଛର ଶାଗ ହିଁ ଆମକୁ ହେଇଯାଉଛି। ତ ଦେଖନ୍ତୁ, ଆଉ ଯେଉଁ ଫୁଲ ଗୁଡ଼ାକ ହେଇଛି ଶାଗର, ତାକୁ କାଢ଼ି କାଢ଼ି ଫୋପାଡ଼ି ଦେଲେ ଗଛଟା ମାନେ ଜଲ୍ଦି ବୁଢ଼ା ହେଇପାରିବନି। ସେଇଠୁ ପୁଣି ନୂଆ ନୂଆ ଡାଳ ବାହାରିକି ଗଛଟା ବହୁତ ଦିନ ଯାଇ ରହୁଛି। ତ ସେଥିପାଇଁ ମୁଁ ଯେଉଁଟା ଫୁଲ ଗୁଡ଼ାକ ହେଇଛି ତାକୁ ଖୁଣ୍ଟି ଖୁଣ୍ଟି ଫୋପାଡ଼ି ଦେଉଛି। ତ ଦେଖନ୍ତୁ କେତେ, ମାନେ ଆପଣଙ୍କୁ ଲାଗୁଥିବ କେଡ଼େ ବଡ଼ ଶାଗ, କିଛି ନାହିଁ, ମାତ୍ର ଦୁଇଟା ଗଛର ଆମ ପାଇଁ ସଫିସିଏଣ୍ଟ ଶାଗ ସେତିକି। ତ ଦେଖନ୍ତୁ କେତେ ଶାଗ ପାଇଲି। ତ ତାକୁ ଶାଗକୁ ନେଇକି ଭଲ ଭାବରେ ବାଛିକି ତା ଫୁଲ ଗୁଡ଼ାକ ଫୋପାଡ଼ିକି ବଢ଼ିଆ ସେ ଗୋଟେ ଫ୍ରାଏ କରିବି। ତ ଶାଗରେ ନା ମୁଁ ଭେଣ୍ଡି ଆଉ ବାଇଗଣ ପକେଇକି ଭାଜିଛି। ଭେଣ୍ଡି ବେଶୀ ନାହିଁ, ମାତ୍ର ଦୁଇଟା ପକେଇଛି। ଫ୍ରେଶ୍ ଭେଣ୍ଡି, ସେଥିପାଇଁ ପକେଇଦେଲି। ଶାଗରେ ବେଳେବେଳେ ଏମିତି ଖଡ଼ିଲା ବେଳକୁ ଆପଣମାନେ ଭେଣ୍ଡି ପକେଇକି ଦେଖନ୍ତୁ, ବଢ଼ିଆ ଲାଗିବ। ଆଉ ଶାଗରେ ଯେଉଁ ପିଆଜ ଫୁଟଉଛନ୍ତି, ସେ ସମୟରେ ଖାଲି ରସୁଣ ଫୁଟାନ୍ତୁ କିମ୍ବା ପିଆଜ ସହିତ ଟିକେ ରସୁଣ ଫୁଟାନ୍ତୁ, ବଢ଼ିଆ ଲାଗିବ। ତ ଆଜି ଦେଖିଲେ ମୋର ପଖାଳ ସହିତ ଶାଗ ଖଡ଼ା, ତା ସହିତ ଅଲଡ଼ି ଆଳୁ ଭଜା, ତାପରେ ଟିକେ ବାଇଗଣକୁ ଲଙ୍କା ଲୁଣ ହଳଦୀ ଗୋଳେଇକି ଭଜା କରିଦେଇଥିଲି। ତ ସେଇଟା ମୁଁ ଖାଇକି ସନ୍ତୁଷ୍ଟ। ଆଉ ଖାଇସାରୁ ସାରୁ ପୁଣି ମୋତେ ଗୋଟେ ଇଚ୍ଛା ହୁଏ ପାଟିରେ ପୁରିବା ପାଇଁ। ଅଧଘଣ୍ଟା ଯାଇନି, ପୁଣି ପିଜୁଳି ଦେଖିଲି, ଫ୍ରେଶ୍ ଫ୍ରେଶ୍ ଟିକେ କଞ୍ଚାଳିଆ ପିଜୁଳି। ତ ସେଠିରେ ପୁଣି ବ୍ଲାକ୍ ସଲ୍ଟ ଏମିତି ସବୁ ପକେଇକି ଖାଇଦେଲି। ଆଉ ମୁଁ ଝିଅକୁ ଟ୍ୟୁସନ୍ ଛାଡ଼ିଯିବି ବୋଲି ଯେତେବେଳେ ବାହାରିଲି, ଠିକ୍ ସେ ସମୟରେ ମୋର ଆସିକି ଦୁଇଟା ପାର୍ସଲ୍ ପହଞ୍ଚିଲା। ତ ଆମେ କହିଲୁ, ଆମେ ଆସିଲା ଯାଇ ତ ଏ ପାର୍ସଲ୍ ଆମକୁ ଅପେକ୍ଷା କରିବନି, କାହିଁକିନା ସାନ ଝିଅ ଆଜି ଘରେ ରହିବ, ବଡ଼ ଝିଅ କେବଳ ଟ୍ୟୁସନ୍ ଯିବ। ତ ମୁଁ କହିଲି ଯିବା ପୂର୍ବରୁ ପାର୍ସଲଟାକୁ ଉଦ୍ଘାଟନ କରିଦେଇକି ପଳେଇବା, ନହେଲେ ରହିବନି ସେଇଟା। ତ ମୁଁ ବଡ଼ ଝିଅକୁ କହିଲି ଟିକେ କ୍ୟାମେରା ଧରେ, ତାକୁ ଟିକେ ଆମେ କରିବା। ତ ଦେଖନ୍ତୁ, ତ ଦୁଇଟା ପାର୍ସଲ ଆସିଛି ଏକା ଟାଇମ୍ରେ। ତ ଗୋଟେ ତ ପାର୍ସଲ ମିଷ୍ଟର କରିଥିଲେ, ଆଉ ଏଇଟା କରିଥିଲି ମୁଁ, ସରି, ଏଇଟା ମିଷ୍ଟରଙ୍କର, ଆଉ ଗୋଟେ ମୋର ଅଛି। ତ ଦେଖନ୍ତୁ, ଏଇଟା ହେଉଛି ମାନେ ମିଷ୍ଟର ଯେଉଁ ଘାସ କଟା ମେସିନ୍ ଆଣିଛନ୍ତି, ତାର ଏଇଟା ସୂତାଟା। ତ ଏଇ ସୂତା ହିଁ ଘାସ କାଟୁଛି। ମାନେ ବିଶ୍ୱାସ କରିବେନି ସୂତାର ପାୱାର କେତେ, ମୁଁ କେତେବେଳେ ଦେଖେଇବି। ମୁଁ ଭାବୁଥିଲି ବ୍ଲେଡ଼୍ ଲାଗୁଥିବ, ବ୍ଲେଡ଼୍ ନୁହଁ, ସେଇଟା ଗୋଟେ ସ୍ପେଶିଆଲ୍ ସୂତାଟେ। ଆଉ ଏଇଟା ମୋ ସାନ ଝିଅ ପାଇଁ ଆସିଛି। ଏଇ ଜିନିଷଟା ପାଇଁ ନା ସେ ଏତେ ଜିଦ୍ଦି କରିଛି, ମାନେ ଆମର ଗୋଟେ ତାର କଣ୍ଢେଇ ଗୁଡ଼ାକ ମାନେ 3 ପେଟି କେତେ ହେବ ଯାଇକି ଭାଡ଼ିରେ ପଡ଼ିଛି, ଯେଉଁଟାକି ସେ ଖେଳୁନି। ତଥାପି ଜିଦ୍ଦି କରୁଛି ଜିନିଷ ଗୋଟେ ପରେ ଗୋଟେ ଆଣିବା ପାଇଁ। ଆଉ ଯେଉଁ ଜିନିଷ ସିଏ ଦେଖିଲା, ସେଇଟା ନ ଆଣିଲା ଯାଏ ସିଏ ଦିନକୁ ଗୋଟେ 100 ଥର କହୁଥିବ। ଲାଷ୍ଟରେ ମୁଁ ଶୁଣି ଶୁଣି ମୋ ମୁଣ୍ଡ କାମ କରୁନି, ବାଧ୍ୟ ହେଇକି ତାକୁ ଆଣିଦେଉଛି ସେ ଯାହା କହୁଛି। ଆଉ ଯାହା ବି ମୁଁ ଆଣିବି, ବେଶୀ ନାହିଁ, ତାକୁ 4 ଦିନ କି 5 ଦିନ କି ବେଶୀ ହେଲେ 10 ଦିନ, 10 ଦିନ ଯାଏଁ ବି ଯାଉନି, ସପ୍ତାହଟରେ ସେ ଜିନିଷର ଆୟୁଷ ସରିଲା, ତାପରେ ଆଉ ତାକୁ ଛୁଇଁବନି। କିନ୍ତୁ ଏଇ ଜିନିଷଟା କେଜାଣି ସେ ଟିକେ ବହୁତ ଇଣ୍ଟରେଷ୍ଟ ଅଛି, ଏଟାର ବୋଧେ ଆୟୁଷ ଟିକେ ଅଧିକ, ଦେଖିବା। ତ ଚାଲନ୍ତୁ, ମୁଁ ମୋର ଫିଟିଂ କରିଦେଲି। ସେ ବହୁତ ମାନେ ତାର ଅପେକ୍ଷା କରିପାରୁନି, ଜଲ୍ଦି କରେ, ମୁଁ ଜଲ୍ଦି ଖେଳିବି କହୁଛି। ତ ଦେଖନ୍ତୁ, ତ ପିଲା ଲୋକ ଯେଉଁଟା ଜିଦି କରୁଛି, ଭୟଙ୍କର ଜିଦି, ସମ୍ଭାଳିବା କଷ୍ଟ। ଆଉ ତାକୁ ଆଜି ଦେହ ନା ପିତେଇଛି। ତ ଆପଣମାନଙ୍କ ଭିତରୁ କିଏ ଯଦି ପିତେଇବାର ମେଡ଼ିସିନ ଜାଣିଛନ୍ତି, ମୋତେ କହିବେ। ତାର ଗୋଟେ ସାଇଡ଼୍ ମୁହଁ ଫୁଲି ଯାଇଛି। ତାର ଯେତେବେଳେ ପିତଉଛି ଦେହ, ମୁହଁ ଆଉ ପାଟି, ଆଖି ଏଗୁଡ଼ାକରେ ହେଉଛି। ତ ତାର ଭଲରେ ଦେଖିବେ, ତାର ଗୋଟେ ଆଖି ଫୁଲି ଯାଇଛି, ବେଳେବେଳେ ଦେହ ସାରା ହେଉଛି। ତ ଦେହ ପିତେଇଲେ କ'ଣ ମେଡ଼ିସିନ ଯଦି କିଏ ଜାଣିଛନ୍ତି, ମୋତେ କମେଣ୍ଟରେ ଜଣେଇଦେବେ। ମୁଁ ବହୁତ ପ୍ରକାର ମେଡ଼ିସିନ କରୁଛି, କିନ୍ତୁ ତାକୁ ଯେବେ ବି ହେଉଛି ହଠାତ୍ ଛାଡ଼ୁନି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ଜିନିଷରେ ଇଣ୍ଟରେଷ୍ଟ ଥିବ ନା ତାର, ଦେଖନ୍ତୁ କେତେ ଜଲ୍ଦି ସିଏ ତାକୁ ଧରୁଛି। ମାନେ ମୁଁ ବୁଲେଇକି ଦେଖିଲି, ମୋ ଦ୍ୱାରା ଗୋଟେ 2 ରାଉଣ୍ଡ ବି ହେଉନି, କିନ୍ତୁ ତାର ସେଇଠି ମନ। ସେଥିପାଇଁ ଦେଖନ୍ତୁ କେତେ ଜଲ୍ଦି ସିଏ ସେଇଟାକୁ ଅଭ୍ୟାସ କଲା। ବେଶୀ ନାହିଁ, ଗୋଟେ 15 ମିନିଟ୍ ଭିତରେ ତାର ହେଇଗଲା। ତ ଏଇଟା ଯଦି ଆଉ 10-12 ଦିନ ପ୍ରାକ୍ଟିସ୍ କରିବ, ତ ମୁଁ ଆପଣମାନଙ୍କୁ ଦେଖେଇବି। ସେ ଦେଖନ୍ତୁ, ମାନେ ଗୋଟେ 6-7 ରାଉଣ୍ଡ ତାର ହେଇଯାଉଛି। ତ ତାର ଗୋଟେ ମାନେ ଇଣ୍ଟରେଷ୍ଟ ଥିଲେ ସବୁ ଜିନିଷ ହୁଏ। ତ ଆମ ଆରୁଷିକୁ ମୁଁ ଟ୍ୟୁସନ୍ ଛାଡ଼ିକି ଆସିକି ଏଇଟା ମୋ ଆମ ମାନେ ରାତ୍ରି ଭୋଜନ ପ୍ରସ୍ତୁତ ଚାଲିଛି। ରୁଟିକୁ ଆଜି ଗୋଟେ ବିନା ପିଆଜ ରସୁଣର ସ୍ପେଶିଆଲ୍ ଆମର ତରକାରୀ ହେଇଥିଲା ବିନା ପିଆଜ ରସୁଣରେ। ସେଇଟା ହେଉଛି ପନିର ଆଳୁ ତରକାରୀ। ଆଉ ଏଇଟା ଦେଖନ୍ତୁ, ବଢ଼ିଆ ଫ୍ରେଶ୍ ଫ୍ରେଶ୍ ବାଇଗଣ ଆଇଥିଲା। ତ ଏଇଟାକୁ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇକି ଗୋଟେ ସ୍ପୁନ୍ ବେସନ ପକାଇକି ତାକୁ ସେମିତି ତେଲ ଫ୍ରାଏ କରିଦେଇଛି। ଆଉ ଦେଖନ୍ତୁ, ଏଇଟା ହେଉଛି ବିନା ପିଆଜ ରସୁଣରେ, ମାନେ ଆଳୁ, ପନିର ଆଉ କ୍ୟାପ୍ସିକମ୍ ଖାଲି ପଡ଼ିଛି ଆଉ ବଢ଼ିଆ ହେଇଥିଲା। ତ ୟାର ଗୋଟେ ଦିନ ରେସିପି ସେୟାର କରିବି, ବହୁତ ବଢ଼ିଆ ଲାଗୁଛି। ମାନେ ବଟର୍ ପନିର ଭଳିଆ ତାର ଅଛି ସବୁ, କିନ୍ତୁ ପିଆଜ ପଡ଼ିନି, ରସୁଣ ପଡ଼ିନି, ଅଦା ଜଷ୍ଟ ଟିକେ ପଡ଼ିଛି ଆଉ କାଜୁ ବଟା ପଡ଼ିଛି, ଜିରା ପଡ଼ିଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏମିତି ଯାହା ପଡ଼ିବା କଥା, ଆଉ ଟମାଟୋ ପେଷ୍ଟ ପଡ଼ିଛି। ତ ବହୁତ ବଢ଼ିଆ ଲାଗିଥିଲା ଆଜି ମୋର। ଆଉ ମୁଁ ଜମା ଭିଡ଼ିଓ ବନେଇ ନଥିଲି, ନହେଲେ ତା ରେସିପିଟା ଆପଣମାନଙ୍କୁ ସେୟାର କରିଥାନ୍ତି। ଆଉ ମୁଁ ନା ଅଧିକାଂଶ ଦିନ ଯେବେ ବି ମୋ ରୋଷେଇ ଭଲ ହେଇଥିବ, ତେବେ ହିଁ ଆପଣମାନଙ୍କୁ ରେସିପି ସେୟାର କରୁଛି।